ଖରା ଛୁଟି ସହ ଆରମ୍ଭ ହୋଇଯାଇଛି ବିଭିନ୍ନ ଗ୍ରୀଷ୍ମକାଳୀନ କ୍ରିକେଟ ଶିବିର। ବିଭିନ୍ନ ଅନୁଷ୍ଠାନ ତଥା କ୍ଲବ ପକ୍ଷରୁ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିବିର ଆରମ୍ଭ ହୋଇଛି, ଯେଉଁଠି ଫିଟନେସ୍ ସହ ନୂଆ ନୂଆ ଟେକ୍ନିକ୍ ଶିକ୍ଷା ନେଉଛନ୍ତି ପିଲାମାନେ। ଭୁବନେଶ୍ୱର ଟାଉନ୍ କ୍ଲବ ପକ୍ଷରୁ ବିଭିନ୍ନ ବୟସ ଓ ବର୍ଗର ପିଲାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଶହୀଦ ସ୍ପୋର୍ଟିଂ ପରିସରରେ ଆରମ୍ଭ ହୋଇଛି ରଣଜୀ କୋଚ୍ ରଶ୍ମି ପରିଡ଼ାଙ୍କ କ୍ରିକେଟ କ୍ୟାମ୍ପ।
ଭୁବନେଶ୍ୱର ଟାଉନ୍ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ଗ୍ରୀଷ୍ମକାଳୀନ କ୍ରିକେଟ ପ୍ରଶିକ୍ଷଣ ଶିବିର। 10ରୁ 14 ବର୍ଷ ଏବଂ 15ରୁ 19 ବର୍ଷ ଦୁଇଟି ବର୍ଗର ପ୍ରାୟ 60 ଜଣ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ବରିଷ୍ଠ କୋଚ୍ ମୀର 102 ଦିନ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଟେକ୍ନିକ୍ ସହ ଫିଟନେସ୍ ଆଉ ଡିସିପ୍ଲିନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 15 ଦିନ ଧରି ଚାଲିବ ଏହି ଶିବିର।
ଫିଜିକାଲ ଟ୍ରେନିଂ ଏସ୍ପେକ୍ଟଟାକେ ଆମେ ଯଦି ଟିକେ ଇମ୍ପୋର୍ଟାନ୍ସ ଦେଉଛୁ ଆଉ ସେଇଥିରେ ଆମେ ଦୁଇ ଜଣ କମ୍ବାଇନ୍ କରିକି ପ୍ରାକ୍ଟିସ୍ କରାଉଛୁ, but we see that we less load is given to the juniors and equally more load is given to the seniors. Basically, I am concentrating that the balance, coordination, these things are improved.
Mir Saiduddin ଅଛନ୍ତି ସିନିୟର କୋଚ୍, ତାଙ୍କୁ ଆମେ 15 ଦିନିଆ କ୍ୟାମ୍ପରେ ତାଙ୍କୁ ପାଇଛୁ। ପିଲାମାନେ କିଛି ଶିଖୁଛନ୍ତି ଭଲ। ଚେଷ୍ଟା କରୁଛୁ ପିଲାମାନେ କିଛି ତାଙ୍କର ଟେକ୍ନିକ୍ ଠିକ୍ କରନ୍ତୁ, କିଛି ଶିଖନ୍ତୁ, ଯେମିତି ଆଗରେ ତାଙ୍କ କାମରେ ଆସିବ।
ସେପଟେ ଶହୀଦ ସ୍ପୋର୍ଟିଂ ପରିସରରେ ଆରମ୍ଭ ହୋଇଛି ରଣଜୀ କୋଚ୍ ରଶ୍ମି ରଞ୍ଜନ ପରିଡ଼ାଙ୍କ କ୍ରିକେଟ କ୍ୟାମ୍ପ। 26 ଜଣ ଖେଳାଳି ଏଥିରେ ଯୋଗ ଦେଇଛନ୍ତି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସହ କ୍ରିକେଟର ବିଭିନ୍ନ ଟେକ୍ନିକ୍ ପ୍ରଶିକ୍ଷଣ ଦିଆଯାଉଛି ଯୁବ ଖେଳାଳିଙ୍କୁ। ପାଖାପାଖି 3 ସପ୍ତାହ ଧରି ଚାଲିବ ଏହି କ୍ରିକେଟ ଶିବିର।
यहाँ पे हम बहुत कुछ सीख सकते हैं, मतलब हमारा बेसिक्स यहाँ पे स्ट्रांग हो रहा है। मीन्स आज सेकेंड डे है, सेकेंड डे में हम मतलब 2 दिन कल हमारा मीन्स फिटनेस चेक हुआ था। आज हम लोग फील्डिंग के ऊपर वर्क कर रहे हैं। बहुत अच्छा फीलिंग, मतलब अच्छा लग रहा है।
ମୋର ଫୋକସ୍ ରହୁଛି basically to educate them. It's not about cricket, not about ଖାଲି ବ୍ୟାଟିଂ ବୋଲିଂ। ପୁରା ଏଜୁକେସନ୍ଟା ହିଁ ଇମ୍ପୋର୍ଟାଣ୍ଟ ତାଙ୍କର, how to prepare themself for the matches. ଛୋଟ ପିଲାଙ୍କୁ ଟିକେ ପ୍ଲାନିଂ ଡିଫରେଣ୍ଟଲି ଅଛି, ଏଇଟାକୁ ଅଛି, ତାଙ୍କ ବଡ଼ ପିଲାଙ୍କୁ ଅଲଗା ପ୍ଲାନିଂ ଅଛି।
ଖରା ଛୁଟିରେ ମିଳୁଥିବା ସମୟକୁ ନଷ୍ଟ ନକରି ସମର କ୍ୟାମ୍ପ ଜରିଆରେ ପିଲାମାନଙ୍କୁ କ୍ରୀଡ଼ା ପ୍ରଶିକ୍ଷଣ ଦେବାକୁ ପ୍ରୟାସ ଚଳାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।